କିନ୍ତୁ ଭାଇ, ଏଇ ଟାଇମ୍ରେ ଯାହା ମିଟଅପ୍ ହେଉଛି, ପଛରେ ଆଉ କଲ୍ କିଛି ମେସେଜ ଆଉ କିଛି ନାହିଁ। ସତ କଥା ନା ନାହିଁ? ଭାଇ,
ସବୁ ଦାଦନ ଖଟିବାକୁ ଯାଉଛେ ଆମେ।
ଆମେ ପରୀକ୍ଷା ଦେଇ ତ ଆସିଥିନୁ। ଟ୍ରିପ୍ ତ ଆସିନୁ। ଥରେ ପରୀକ୍ଷା ଦେନୁ। ଆଉ ପରୀକ୍ଷା ତ ଆମକୁ ଇଚ୍ଛା ହେଲାନି।
ପରୀକ୍ଷା ଦେଇ ଖାଇଲେ କ'ଣ ଯାଏ? କୋଉଠି ଖାଇଲ? ଆଜ୍ଞା, ଚୁଡ଼ା ଖାଇଦେଲ? ଚୁଡ଼ା, ଏ ଚୁଡ଼ାଟା ସବୁଠୁ ବଢ଼ିଆ ଜିନିଷ, ସତ କଥା। କିନ୍ତୁ ପେଟ ଥଣ୍ଡା ହେବ। ଟାଇମ୍ ବର୍ତ୍ତମାନ ଏବେ କେତେ ଦେଖନ୍ତୁ, ଗୋଟେ ହେଇତେ ବସିଲାଣି। ହଁ, 1କୁ 15 ମିନିଟ୍ ବାକି ଅଛି। ତ ଆମର ଛୁଆ ମାନେ ଏଇ ହୋଟେଲରେ ସବୁ ଖାଉଛନ୍ତି। ତ hey guys, welcome my new video. ତ ଆଜି ହେଉଛି ଆନ୍ଧ୍ରପ୍ରଦେଶର ଆମର ଲାଷ୍ଟ ଡେ, କାରଣ ଆଜି ହେଉଛି ଲାଷ୍ଟ ଏକ୍ଜାମ୍। ଆଉ ଏକ୍ଜାମ୍ ଦେଲା ପରେ ଆଜି ହିଁ ଆମେ ଆଉ ରୁମ୍କୁ ଆସିବୁନୁ। ସେଇ ବାଟେ ରୁମ୍ ତ ଆସିବୁ, କିନ୍ତୁ ଆଜି ଆଉ ରାତିରେ ରହିବାର ନାହିଁ। ସିଧା ଏକ୍ଜାମ୍ ଦେଇକି ସିଧା ଆମ ବସ୍ ଲାଗିବ, ତ ଆମେ ପଳେଇ ଯିବୁ। ତ ଏଠି ଆମର ଆଶିଷ ଭାଇ ଏଠି ପାଠ ପଢ଼ୁଛନ୍ତି ହେଲା। ଆଉ ଏଠି ସବୁ ଶୋଇ ସାଇ ପଡ଼ିଛନ୍ତି, କାରଣ କାଲି ଖାଇବା ଖାଇକି ସମସ୍ତଙ୍କୁ ଝାଡ଼ା ହେଇଯାଇଛି ହେଲା। ତ ହେଉଛି ଆମର ଏବେ ବର୍ତ୍ତମାନ ସବୁ ଖାଇତେ ଯିବେ, ବ୍ରେକଫାଷ୍ଟ ଟାଇମ୍। ଏ ଛୁଆଟା ଖାଇତେ ଯିବନି ଆଜି।
ଡିପ୍ରେସନ୍ ଅଛି, ଡିପ୍ରେସନ୍ କଲ୍ରୁ ଜଣାପଡ଼ୁଛି। ଯିବୁ ନା ଏଠୁ। ହଁ।
ତ ଭାଇ ପୁରା ଏଠି ଖାଇତେ ଯିବେ ବୋଲି ରେଡ଼ି ହେଇକି ରହିଲେଣି ଲାଷ୍ଟକୁ। ତ ଆମେ ବର୍ତ୍ତମାନ ଯାଉଛୁ ଖାଇବା ପାଇଁ। ତ ବର୍ତ୍ତମାନ ଆମେ ସେଠିକି ଯିମୁ ଖାଇବା ପାଇଁ, କାରଣ ରୁମ୍ ଠାରୁ ଆମ ଖାଇବା ଦେଉଛନ୍ତି ଟିକେ ଦୂର ହେଉଛି। ଦୂର ମାନେ ଏଇ ପାଖରେ, କିନ୍ତୁ ସେଠି ଝିଅ ଛୁଆଟା ରହୁଛନ୍ତି ତାଙ୍କର ହଷ୍ଟେଲରେ, ସେଇଠି ଖାଇବାକୁ ଦେଉଛନ୍ତି। ଆଜି ଖାଇବାରେ କ'ଣ ହେଇଛି ଚାଲନ୍ତୁ ଦେଖିବା। ତ ଏଠି ଆମର ଥାଳି ଗୁଡ଼ାକ ଆମେ ଏଇଠି ରଖିଦେଉଛୁ। ଆମ ଥାଳି ରୁମ୍କୁ ଯିବା ହୁଏନି। ଥାଳି ଆମର ଏବେ ଏଇଠୁ ଘିନି ଆସିଲୁ। ଆମେ ସବୁ ପଛରେ ଆସିଲୁ ବୋଲି ଯେ ଦବା ଲୋକ ନାହାନ୍ତି, ବ୍ୟସ୍ତ ହେଲେଣି, ତ ଆମେ ନିଜେ ବାଡ଼ିକି ଏଠି ଖାଉଛୁ। ସୋମ ଭାଇ ଏଠି ବାଢ଼ୁଛନ୍ତି ଏଠି। କ'ଣ କହୁଛି? ତ ଆଜି ଡିସ୍ ରହିଛି ପୁରୀ ତରକାରୀ। ଲାଷ୍ଟ ଟାଇମ୍ ପୁରୀ ଏତେ ମୋଟା କ'ଣ ହେଇଛି? ସେଇଠି ପକାଇ ନାହାନ୍ତି। ଉପରୁ ଉପରୁ ପକା, ତଳୁ ଆନା, ତେଲିଆ ଆସିବ। ବାସ୍ ଥାଉ। କାଳୁ ବାସ୍। ମଟର ପକା। ହଁ, ଗୋଟେ କରିବ। Stainless steel, stainless steel. ଦୁଇ ଜଣ ଖାଇବ। ଆଉ ଟିକେ ଝୋଳ ଖାଲି, ଆଉ କିଛି ବାସ୍, ସେଇଟା ହେଇଗଲା। ଚାଲ। ହଉ ଭାଇ, ଏଥର କିନ୍ତୁ ଆମକୁ ଚେୟାର ମିଳିଛି ହେଲା। ଚେୟାରଟା ଏତେ ଥାଏ ଦେ, କମ୍ ଥାଏ ଦେ, ଆମକୁ ବସିବାରେ ଭାରି ଅସୁବିଧା ହୁଏ। ଟିକେ ସାଇଡ଼୍ ସେପଟେ ସେ ବାସ୍।
ତମେ ଖାଇବ ନା ପୁରୀ ଖାଇବ ନା?
ଏଇ ସେ ମୁଢ଼ି ଆଣିଲେଣି ଖାଇବେ ବୋଲି ପା। ପୁରୀ ଖାଇବେନି? ରଖିଥା, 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 ଦେଖିବା କ'ଣ। ଚେୟାରଟା କିଣି ଆସେ ଏପଟୁ। ପ୍ରତ୍ୟେକ ଥର ପ୍ରବଳ ଛୁଆ ଆସନ୍ତି, କିନ୍ତୁ ଆମେ ପଛରେ ଆସୁ ବୋଲି ଆମ ଏ ଚେୟାରଟା ସଫିସିଏଣ୍ଟ ଅଛି, ନହେଲେ ଭାଇ ଠିଆ ହେଇଥାଏ ଜାଗା ମିଳେ। ଟେବୁଲ୍ ଫୁଲ୍ ଥାଏ। ଭାଇ, ବର୍ତ୍ତମାନ ଆମେ ସବୁ ଲେଟ୍ରେ ଆସୁଛୁ ଖାଇବା ପାଇଁ ସବୁବେଳେ ଭଳିଆ। ତ ଏଠି ଆମର ଲାଷ୍ଟ ଡେର ଲାଷ୍ଟ ଲଞ୍ଚ ଏଇଟା, ଭାତ, ଡାଲି ଆଉ ଏ ଘାଣ୍ଟ ମାଣ୍ଟ, ପାମ୍ପଡ଼। ଆଉ ଇଏ ଏଠି କଳ୍ପତରୁ ଏଠି ଖାଉଛି। ମେନ୍ କଥା ହେଲା କଳ୍ପତରୁ ଆସିକି ଏତେ ପଡ଼ିନି ବୋଲି ଖାଲି ଅତରସେ ଆଉଛି ଯିବ ବୋଲି। ତ ଆମେ ଜଲ୍ଦି ଜଲ୍ଦି ଖାଇ ଦେଇକି ସିଧା ଯାଇ ଯିବୁ, କାରଣ ଟାଇମ୍ ବର୍ତ୍ତମାନ ଆଉ ପରୀକ୍ଷାକୁ ଆଉ ବୋଧେ 50 ମିନିଟ୍ ବାକି ଅଛି। ଖାଇ ଦେଇକି ସିଧା ଯିବୁ କେଉଁଠି ନା ପରୀକ୍ଷା ଦେବା ପାଇଁ। ପରୀକ୍ଷା ଦେଇକି ବର୍ତ୍ତମାନ ଆମେ ସବୁ ଏକ୍ଜାମ୍ ଦେଇକି ଆସିକି ବାହାରି ସାରିଲୁଣି, ଆଉ ସମସ୍ତେ ନିଜର ଲଗେଜ୍ ପ୍ୟାକିଂ କରିସାରିଲେଣି, ଆଉ ସମସ୍ତେ କିଛି କିଛି ପିଲା ବି ପଳେଇଲେଣି। ତ ଆମେ ବର୍ତ୍ତମାନ ଏଇ ସାଙ୍ଗେ ବାହାରିକି ଯାଉଛୁ। ତ ଭାଇ, ଏଇଟା ଆମ ଲଗେଜ୍। ହ୍ୟାଲୋ, ତାଇ ପକେଇ ଦେଇଛ। ତ ଏଠି ଆମର ଭାଇମାନେ ସବୁ ଚାଲୁଛନ୍ତି, ଆଉ ଆମେ ସବୁ ଏଠି ଆମର ଭାଇ ପୁଣି ରହିଲା ଫାର୍ଷ୍ଟ ଥାର୍ଡ଼ ସେମିଷ୍ଟାର ଦେଖାହବ।
2 ମାସ ପରେ।
ବାସ୍, ପୁଣି ଆଉ ଥାର୍ଡ଼ ସେମିଷ୍ଟାର ରହିବ 2 ମାସ ପରେ। ତାପରେ ସବୁ ଆମେ ପୁଣି ଆସିକି ଭେଟିବୁ। କିନ୍ତୁ ଭାଇ, ଏଇ ଟାଇମ୍ରେ ଯାହା ମିଟଅପ୍ ହେଉଛି, ପଛରେ ଆଉ କଲ୍ କିଛି ମେସେଜ ଆଉ କିଛି ନାହିଁ। ସତ କଥା ନା ନାହିଁ?
ଆମର ସେଟା ସତ କଥା, କିନ୍ତୁ ଦେଖା ହେବା ନିଶ୍ଚିତ।
ଏୟା ଅଳ୍ପ ଦୂର ଇଏ।
କଳ୍ପତରୁ ଏଠି ସବୁ ବୋତଲ ଗୁଡ଼ା ଧରିଛି। ଇଏ ହେଲା ପାଣି ଯୋଗେଇ ଆମର। ଭାଇମାନେ, ସବୁ ଜିନିଷ ବା ଠିକ୍ ଠାକ୍ ଆଣ। ଆଉ ଗୋଟେ କଥା ହେଲା କି ଭାଇ, ଯେତିକି ସବୁ ସାଙ୍ଗ ଅଛନ୍ତି ଆମର ସବୁ ଫ୍ରେଣ୍ଡଲି ନା କ'ଣ ଭାଇ? ଟିକେ ଅନେକ କ'ଣ ସବୁ ଫ୍ରେଣ୍ଡଲି ନା ନାହିଁ ଭାଇ? ସବୁ ଫ୍ରେଣ୍ଡଲି। ଆଉ କିଏ ବେଟା କେଉନୁ ବାସ୍। ତ ବସ୍ଟା ଆମର ରହିଛି ତଳେ। ହଁ, ବ୍ଲଗ୍। ବସ୍ଟା ଆମର ତଳେ ଅଛି, ଆଗକୁ ଅଛି ସେଠି ତିନିଟା ବସ୍। ତ ସେ ବସ୍ରେ ଯିବେ ସବୁ ପିଲା। ଉତ୍ତମଟା ଭାରି। ତ ଭାଇ, ସମସ୍ତେ ଆସିକି ଆମର ଏଠି ସମସ୍ତେ ଠିଆ ହେଇଛନ୍ତି ଭାଇମାନେ। ଆଉ ଏଠି ଭାଇ ଯେତିକି ଅଛନ୍ତି ସବୁ ଆନ୍ଧ୍ର ବିଏଡ଼ ପିଲା, ବ୍ୟାଗ୍ ଧରି ଧରି ସବୁ ଠିଆ ହେଇଛନ୍ତି।
ଦାଦନ ଖଟିବାକୁ ଯାଉଛେ।
ଭାଇ।
ସବୁ ଦାଦନ ଖଟିବାକୁ ଯାଉଛେ ଆମେ।
ଦାଦନ ଖଟି ଆସୁଛନ୍ତି ଆମ ଆନ୍ଧ୍ରପ୍ରଦେଶ। ତ ଭାଇ, ବର୍ତ୍ତମାନ ଏଇଠି ବସ୍ ଆମର ଆସିଛି। ଆଉ ଏଠି ଆମ ରୁମମେଟ୍ ଆଉ ଭାଇ ସବୁ ଆମର ଏଠି ଠିଆ ହେଇଛନ୍ତି। ହେଲା ଲଗେଜ ସମସ୍ତର ଲଗେଜ କିନ୍ତୁ ଏଇଠି ରଖା ହେଇଛି। ଆମ ବସ୍ଟା କିନ୍ତୁ ଆସିନି। ଆଗରେ ଝିଅ ପିଲାମାନଙ୍କ ବସ୍ଟା ଆସି, ତାଙ୍କର ସରିଲା ପରେ ଆମର ଲାଷ୍ଟକୁ ଆସିବ ନା କ'ଣ? ଆଗରେ ଝିଅ ପିଲାମାନେ ରେଡ଼ି ହେବେ ନା କ'ଣ?
ସେଇଭଳିଆ ପ୍ରାୟୋରିଟି, ମୋହନ ମାଝୀ ପ୍ରାୟୋରିଟି ସବୁବେଳେ ଝିଅକୁ ଦଉଛି ନା, ଆଉ କଣ କରିବା? ଆରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ।
ଚିନ୍ତା ଉତ୍ତମ କିନ୍ତୁ ଭାଇ ଖାଇବାରେ ବ୍ୟସ୍ତ। କ'ଣ ଆଣିଛୁ?
ମକା ପୋଡ଼ା।
ମକା ପୋଡ଼ା କେତେ ଟଙ୍କା ଲେଖା ନେଉଛି ଏଇଟା?
25।
25 ଟଙ୍କା। ଭାଇ, କୋଉଠି ଯାଇ ଖୋଜି ଖାଜି ସେ ଘିନିକି ଆସିସାରିଲାଣି ମକା ଏଇଠି। ତ ଗାଇଜ, ବର୍ତ୍ତମାନ ଆମେ ବସ୍ରେ ଅଛୁ। ବସ୍ରେ ଆମ ସାଙ୍ଗମାନେ ବି ବସିଛନ୍ତି। ଏଠି ଆମର ଭାଇ ଭଉଣୀମାନେ ସବୁ ବସିକି।
ହ୍ୟାଲୋ।
ଏକ୍ଜାମ୍ ସବୁ କେମିତି ହେଇଛି? ବଢ଼ିଆ ହେଇଛି। ତୋର ଖରାପ ହେଇଛି? ଏଇ ସାଇଡ଼୍ରେ ଖରାପ ହେଇଛି, କାରଣ ଏଇଠି ଅଧିକା ବ୍ୟସ୍ତ ଥିଲା କାମର। କୋଉଟା?
ଡିସ୍ପୋଜେବଲ।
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 ତ ଏଠି ଆମର ଭାଇମାନେ ସବୁ ପଛରୁ ପଠା ହେଇଛି। ଭାଇମାନେ ଏଠି ପଛରେ ବସିଛନ୍ତି। ଭାଇ, ଏକ୍ଜାମ୍ ସବୁ କେମିତି ହେଲା?
ବଢିଆ ହେଇଛି।
ଭଲ ହେଇଛି। ଇଏ ଭାଇ କଥାରେ ବ୍ୟସ୍ତ ଦେଖନ୍ତୁ।
ଏ ଭାଇ, ଶୁଣ ଶୁଣ ଶୁଣ।
କୁହ।
ଆମେ ପରୀକ୍ଷା ଦେଇତେ ଆସିଥିଲୁ। ଟ୍ରିପ୍ ତ ଆସିନୁ।
ହଉ।
ଥରେ ପରୀକ୍ଷା ଦେନୁ। ଆଉ ପରୀକ୍ଷା ଦେଇତେ ଆମକୁ ଇଚ୍ଛା ହେଲାନି।
ପରୀକ୍ଷା ତ ଇଚ୍ଛା ହେଲାନି?
ନା।
ହଉ, ତାପରେ?
କେମିତି ଘରକୁ ଯିବୁ ଏବେ ସେଇ ଇଚ୍ଛା।
ତ ପରୀକ୍ଷା ଦେବା ପାଇଁ ଆସିଥିଲେ, କହୁଛି ପରୀକ୍ଷା ତ ଇଚ୍ଛା ହେଲାନି, ଖାଲି ଘରକୁ ଯିବା ପାଇଁ ଖାଲି ବାଉଳି ହଉଛି ପିଲାଟା।
ଘରକୁ ଚାଲ।
ଆଉ ଏଠି ଭାଇମାନେ ସବୁ ପଛରେ ବସିଛନ୍ତି ଏଠି।
ଆମେ ଏନ୍ଜୟ କରୁଛୁ।
ଏନ୍ଜୟ କରୁଛ, ଖାଲି ଧକ ଧକାଟା ରହୁଥିବ ଆଉ।
ଖାଲି ଉଠିବାକୁ ପଡିବ।
ଏସି ଚଲନା, ଗରିବ ଇନଷ୍ଟିଟ୍ୟୁଟ ଆମର।
ତ ଏସିଟା ଗରମ ହେଲେ ଆମର ଚାଲିବ ନା କଣ?
ଏସି ଯାଏ ଗରମ ହବ, ତାପରେ ଚାଲିବ। ଆମେ ଅପେକ୍ଷା।
ଏସିଟା ନିଜେ ଗରମ ହଉନି, ସେଇଟା ଗୋଟେ ଦୁଃଖର କଥା।
ହଁ।
ଆମକୁ ଖାଲି ଗରମ କରୁନି।
ହଉ, ତାହେଲେ ଆମର ବର୍ତ୍ତମାନ ଆମେ ଆନ୍ଧ୍ରପ୍ରଦେଶରେ ଅଛୁ। ଏବେ ଆମେ ଯିବା କୋଉଠିକି? ଓଡ଼ିଶା ଭିତରୁ ରାତି ସୁଦ୍ଧା ଆମର କ୍ରସ୍ ହେଇଯିବ।
ଆମେ ଏବେ ଯିବା ଗୁଣ୍ଟୁର।
ତ ଓଡ଼ିଶା ଭିତରେ ରାତି ସୁଦ୍ଧା ଆମେ କ୍ରସ୍ କରିଦେବା ରାତି ଭିତରେ। ତାପରେ ଓଡ଼ିଶା ଭିତରେ ଗଲା ପରେ କ'ଣ ହେଉଛି ଦେଖିବା। ତ ଗାଇଜ୍, ବର୍ତ୍ତମାନ ଆମେ ଏବେ ଖାଇଲୁ ରାତିରେ। ଏଇ ଯେଉଁ ହୋଟେଲଟା ବନ୍ଦ ହେଇଗଲାଣି, ଢାବାଟା। ତ ଆମେ ଖାଇଲୁ ଏବଂ ଏଇଟା ରାତି ବର୍ତ୍ତମାନ ଟାଇମ୍ ହେଉଛି କେତେ ଜାଣିଛ? 12ଟା 15-20 ହେଲାଣି। ତ 12ଟାରେ ଆସି ଗାଡ଼ି ନଗେଲା। ତ ଗାଡ଼ିରେ ଆମେ ଓହ୍ଲେଇକି ସାଙ୍ଗେ ସାଙ୍ଗେ ଗଲୁ। ସେପଟରେ ବି କିଛି ପିଲା ଖାଉଛନ୍ତି, ସେପଟେ ଗୋଟେ ରେଷ୍ଟୁରାଣ୍ଟ ଅଛି, କିନ୍ତୁ ଏପଟରେ ଆମ ଓଡ଼ିଆ ଭାଇ ଜଣେ ଅଛନ୍ତି, ତ ସେଇଠି ଆମେ ଖାଇଲୁ। ଆଉ ଏଠି ଖାଇସାରିଲା ପରେ ତ ବର୍ତ୍ତମାନ ଏବେ ଆମେ ବସ୍ ଆଡ଼ିକି ଯିବୁ। ରାତି 12ଟାରେ ଖିଆ ହେଲା ଭାଇ, ଏତେ ଲେଟ୍ରେ ଆଣି ଆମର ଗାଡ଼ି ନଗଲେ ଯେ ଭାରି ଅସୁବିଧା ହେଲା। ଖାଇବାଟା କେମିତି ଲାଗିଲା କହ?
ପୁରା ଏକ ନମ୍ବର ଭାଇ।
ଭାଇ, ଏଇଟା ଓଡ଼ିଆ ହୋଟେଲ ହେଲା। ଏଟା ହେଉଛି ଓଡ଼ିଶା ଭାଇ, ଗୋଟେ ଓଡ଼ିଆ ଭାଇଙ୍କ ହୋଟେଲ। ଅଲରେଡ଼ି ଆମେ ଯେଉଁ ଫାଷ୍ଟ ସେମିଷ୍ଟାର ଦେଇତେ ଆସିଥିଲୁ, ତ ସେଇଠି ବି ଖାଇଥିଲୁ ଏଠି, ତ ସେଥିପାଇଁ ଏଠି ପଳେଇଲୁ। କିନ୍ତୁ ପିଲାମାନେ ଜାଣିପାରୁନାହାନ୍ତି ସେପଟେ ବି ଖାଉଛନ୍ତି। ସେପଟେ ରେଷ୍ଟୁରାଣ୍ଟଟା ବୋଲି ଏଠି ପ୍ରାଇସ୍ଟା ଅଧିକା ଖାଇବାର, କିନ୍ତୁ ଏଠି ରିଜନେବଲ୍ ପ୍ରାଇସ୍ ଅଛି ହେଲା, କିଛି ଅସୁବିଧା ନାହିଁ ପ୍ରାଇସ୍ର।
ଅଣ୍ଡା ତଡ଼କା ବହୁତ ଟେଷ୍ଟ ଥିଲା।
ହଁ, ଅଣ୍ଡା ତଡ଼କା ଖାଇବା କିନ୍ତୁ ବହୁତ ବଢ଼ିଆ ଥିଲା ହେଲା। ପ୍ରାଇସ୍ ହିସାବରେ ବହୁତ ବଢ଼ିଆ, କମ୍ ପ୍ରାଇସ୍ରେ ଭଲ ଖାଇବା।
ଖାଇଥିଲେ କଣ ଅଲଗା ଜାଗାଟା ଯୋଉ ପାଲଙ୍ଗ ପନିର।
ସେ ପାଲଙ୍ଗ ପନିର ସେଟା ଫାଙ୍କା।
ସେଟା ବିଜୟୱାଡ଼ା।
ହଁ, ହଟା ଏଇ ଯେଉଁ ଖାଇବାଟା ବଢ଼ିଆ। ଆଉ ତାଙ୍କର ଏଠି ନିୟମ ଅଛି, ରାତି 11:30ରେ କ'ଣ ହେବ ନା ଦୋକାନ ସବୁ ବନ୍ଦ କରିବେ। ତ ଆମେ ଖାଉଥିଲୁ ବୋଲି ସେମାନେ ଖୋଲା ରଖିଥିଲେ, ତ ଏଇଠି ସେମାନେ ସବୁ ଦୋକାନ ଫୋକାନ ସବୁ ବନ୍ଦ ବାନ୍ଦ କରିସାରିଲେଣି।
ଆମର ଗୋଟେ ପ୍ଲେଟ୍ ମିଲ୍ ଆଉ ଇଏ ମିଲ୍ ବୁଝିପାରୁନି ଏଇଠି। ସେ ତାକୁ ହୋଟେଲ ଓଡ଼ିଆ ଲୋକ ଥିଲା, ମୁଁ ଭାଇ ପ୍ଲେଟ୍ ମିଲ୍ କି ଆଉ ଫୁଲ୍ ମିଲ୍? ପ୍ଲେଟ୍ ମିଲ୍ ହେଲା ୱାନ୍ ଟାଇମ୍, ଫୁଲ୍ ମିଲ୍ ହେଲା ତମେ ଯେତେ ଥର ନେଇପାରିବ କରି। ପୁଣି ଥରେ ଖାଇଦେବା ଆଉ ସବୁ 40 ଟଙ୍କା ପାଇଁ। ଆଉ ଦେଖିଲା ବେଳକୁ ଖାଲି ଡାଲି ଏଇ ସବୁ ସେଇଟା ଯେତେ ନେଇପାରିବ।
ତାହେଲେ ତମେ ଖାଇଲେ କ'ଣ ଏ କୋଉଠି ଖାଇଲ?
ଆଜ୍ଞା?
ଚୁଡ଼ା ଖାଇଦେଲ?
ଏବେ ଚୁଡ଼ା।
ଏ ଚୁଡ଼ାଟା ସବୁଠୁ ବଢ଼ିଆ ଜିନିଷ, ସତ କଥା। କିନ୍ତୁ ପେଟ ଥଣ୍ଡା ହେବ, ଟେନସନ୍ ନାହିଁ, ଆରାମସେ ଖାଇ ପିଇକି ରହିବ।
ରାତି ବର୍ତ୍ତମାନ ଗୋଟେ ସମଥିଙ୍ଗ ହବାକୁ ଯାଉଛନ୍ତି।
ହଁ, ଟାଇମ୍ ବର୍ତ୍ତମାନ
ହେଭି ଫୁଡ୍ ଖାଇବା, ତାହେଲେ ଆମ ପେଟ ଖରାପଟା ହବା ସୁନିଶ୍ଚିତ। ହଁ, 100ରୁ 100%।
ଟାଇମ୍ ବର୍ତ୍ତମାନ ଏବେ କେତେ ଦେଖନ୍ତୁ, ଗୋଟେ ହେଇତେ ବସିଲାଣି। ହଁ, 1କୁ ଆଉ 15 ମିନିଟ୍ ବାକି ଅଛି। ତ ଆମର ଛୁଆମାନେ ଏଇ ହୋଟେଲରେ ସବୁ ଖାଉଛନ୍ତି, ହେଲା। ଆଉ ଭାଇ ପୁରା ଚୁଡ଼ା ଖାଇ ଦେଇକି ପେଟ ଫୁଲ୍ କରିଦେଲେ, ବାନ୍ତେ ପଡ଼ିବ, ବଢ଼ିଆ।
ଆମେ ଖାଇଛୁ ଅଣ୍ଡା ତରକାରୀ ଆଉ ରୁଟି।
ରୁଟି।
6 ପିସ୍ ରୁଟି ଆଉ ଅଣ୍ଡା।
ଅଣ୍ଡା।
ତରକାରୀ।
ସେଠି।
ତଡ଼କା ପ୍ଲେଟ୍ ମଗେଇ ଦେଇକି ସେୟାର କରିଦେଲୁ ଆଉ ଚାରି ଚାରିଟା ରୁଟି ଦେଲେ, ତାପରେ ପଛରେ ଦୁଇଟା ଲେଖା ରୁଟି। ରୁଟି ପ୍ରାଇସ୍ 6 ଟଙ୍କା ଅଛି।
6 ଟଙ୍କା, ଭଲ ଭଲ ବି ରୁଟି। ମୋତେ ଏତେ ବି ମାନେ ଖରାପ ଲାଗୁନି, ବଢ଼ିଆ ଲାଗୁନି। ଅଣ୍ଡା କରି କେତେ ନେଲା?
150 ଟଙ୍କା।
ଦେ।
ଏଠି ରୁଟି ପ୍ରାଇସ୍ 5 ଟଙ୍କା ଅଛି।
କେଉଁଠି? ଏଇଠି ନା?
କିନ୍ତୁ କରି ରେଟ୍ଟାକୁ ଅଧିକା କରିଦେଇଛନ୍ତି।
ତରକାରୀ ବଢ଼େଇ ଦେଉଛନ୍ତି। ସେଠି ଆମର ଅଣ୍ଡା ତଡ଼କା ନେଲା 150 ଟଙ୍କା।
ସେଠି କିନ୍ତୁ ମେନୁ।
ଏଠି ହେଉଛି ବିରିୟାନୀ ଯୋଉ ହାଫ୍ଟା ଖାଇବ, 150 ଟଙ୍କା ମେନ୍ୟୁରେ ଲେଖା ହେଇଛି, କିନ୍ତୁ ହଉଛୁ ବିଲ୍ କରିଦେ ଯାଅ, ସେ 60 ଟଙ୍କା ନେଉଛନ୍ତି।
ନା, କାହିଁକି ନେଉଛନ୍ତି? ଦେଖିଲେ ଏକାଥରେ ମେଞ୍ଚେ ଲୋକ ଆସୁଛନ୍ତି, ତ କାହିଁକି ଆଉ ଛାଡ଼ିବେ, ହେଲା?
ମେନୁ ଯେହେତୁ କ୍ୱାଣ୍ଟିଟି ବି କମେଇ ଦେଉଛନ୍ତି, ରେଟ୍ ବଢ଼େଇ।
ସେଠି କ'ଣ ଯାଉ ଯୋଉ ମେନୁ ଲେଖା ହେଇଛି, ମେନୁ ଧରେଇ ଦେଉଛନ୍ତି, ଯେତିକି ରେଟ୍ ସେତିକି। ଆଉ କିନ୍ତୁ ଏଠି ହେଉଛି
ଆଗଥର ଫାଷ୍ଟ ଥର ଆସିଲେ ଆମେ, ସେଇ ପାଇଁ ହେଉଛି କାଉଣ୍ଟର ଟିକେ ପ୍ରୋବ୍ଲେମ୍ ହେଇଥିଲା। 150 ଲାଗି 160 ଟଙ୍କା କିଛି
ନା, ଦେଖ, ଫାର୍ଷ୍ଟ କଥା ମେନ୍ କଥା।
ଜାଣିଥିଲ ଏ 110 ମାନେ 10 ଟଙ୍କା ଏକ୍ସଟ୍ରା ନେଉଛନ୍ତି, କିନ୍ତୁ ପୁଣି ଏଇଠି ଆଉ ଥରେ ଗାଡ଼ି ରଖିବାଟା କ'ଣ ଆବଶ୍ୟକ ଥିଲା ରାତିରେ?
ଏଇଠି ସ୍ପେସ୍ଟା ଅଛି ବୋଲି ରଖିଦେଲେ ଏଠି। ଏଠି ଆମର ଗାଡ଼ି ଗୁଡ଼ା ରହିଛି, ଏଠି ବସ୍ ରହିଛି, ସେଠି ଆମର ବସ୍ ରହିଛି।
ପ୍ରଥମେ ସେଠି ବସ୍ଟା ଯୋଉଠୁ
ଭାଇ ଆମର ସବୁ ଖାଇ ପିଇକି ଏଠି ଠିଆ ହେଇଛନ୍ତି ସମସ୍ତେ। ଭାଇ, ଆଜି ଖାଇବାଟା କେମିତି ହେଲା?
ଚଳିବ।
ଚଳିବ। ଆଉ ରାତି 12ଟାରେ ଖାଇ କେମିତି ଲାଗୁଛି? First class. ଭାଇ, ତମେ କ'ଣ ଖାଇଲ?
ଖାଇବା ଆମେ ସବୁ ତିନି ଜଣ ମିଶିକି ଖାଇଲୁ।
ହଁ, ଭାଇ ତିନି ଜଣ ମିଶିକି ଖାଇଲେ। ଏଠି ଠିଆ ହେଇକି ଅଛି ଗପ ମାରୁଥିଲେ, ଆଉ ମୁଁ ଟିକେ ତାଙ୍କ ମଝିରେ ଆସିକି ଏଇଟା ଯୋଗ ଦେଇଦେନି। ଆଉ ଖାଇବାଟା ତ ଯାହା ଛାଡ଼, ରାତି 12ଟା ମଝିରେ ଖାଇବାଟା ହେଉଛି, ତଥାପି ଖାଇବା ଭିତରେ କ'ଣ ଅଛି, ଆଉ ଖାଇ ପିଇ ଦେଇ ପେଟ ଟିକେ ବସ୍ ଷ୍ଟାଣ୍ଡରେ ଶୋଇପଡ଼ିବା। ଆମର ଏଠି ତିନିଟା ଯାକ ବସ୍ ଏଠି ଠିଆ ହେଇଛି, ସେଠି ଗୋଟେ ଆଉ ସେଠି ଗୋଟେ ଆଉ ଆମ ଏଇ ବସ୍। ଆମ ବସ୍ରେ କିନ୍ତୁ ସ୍ଲିପର୍ ନାହିଁ, ହେଲା। ଆମେ କିନ୍ତୁ ବିନା ସ୍ଲିପର୍ରେ ଯାଉଛୁ, କିନ୍ତୁ ସେଇଠି ଟିକେ ଫାଙ୍କା ଅଛି। ତ ରାତି ହେଲାଣି, ତ ବର୍ତ୍ତମାନ ଆମେ ସେଇ ବସ୍ ଚାଲିଲେ ଯିବୁ। ତ ଆଜି ପାଇଁ ଏତିକ। ଆଉ ଆଜି ରାତିଟା ଯାକ ବସ୍ ଶୁଆଯିବ, କାଲି ବି ସକାଳୁ ଅଛି, କାରଣ ପହଞ୍ଚିବା ବି ଲେଟ୍ ହେବ। ତ ସେଥିପାଇଁ ଆଜି ପାଇଁ ଏତିକ। ଆଉ ବ୍ଲଗ୍ଟା ଆଜି ଆମେ ଏଇଠି ଏଣ୍ଡ କରୁଛୁ। ତ ଆଉ କାଲିକା ଭିଡ଼ିଓ ଟିକେ ଇଣ୍ଟରେଷ୍ଟ ହେବ, କାରଣ କାଲି ଆମେ ଦିନ ସାରା ବସ୍ରେ ହିଁ ରହିବୁ। କାଲି ପୁରା ଦିନ ସାରା ବସ୍ ଚାଲିବ।
ପୁରା ମଜା ମଜଲିସ୍ ସବୁ ବସ୍ରେ।
ହଁ, ବସ୍ରେ ଆନ୍ଧ୍ର ବିଏଡ଼ କରତେ ଯାଉଛୁ, ମାନେ ଚାରିଟା ଟ୍ରିପ୍ ହେଉଛି ପିକନିକ୍ ଭଳିଆ ଧରିନିଅ, ହେଲା। ଆଉ ରହୁଛି, ନମସ୍କାର। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସିଥିବ, କ'ଣ କରିବେ? ଲାଇକ୍ଟା କରିବେ ଆଉ ସବସ୍କ୍ରାଇବ୍ଟା କରିଦେବେ ନୂଆ ଭିଡ଼ିଓ ତାପରେ ଆସିବା ପାଇଁ ଆଉ।